ଅଛି ନା ନାଇଁ କିଛି?
ଏଇଠି ନିଜେ ଅଛୁ। ଏ ପ୍ରକାର ମନ୍ତବ୍ୟ ରଖିବା, ଏ ହେଉଛି ବିଜୁ ଜନତା ଦଳ, ଗୋଟିଏ ବଡ଼ ପରିବାର, ବିଜୁ ପରିବାର। ତାର ନେତୃତ୍ୱ ନେଇଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ନବୀନ ପଟ୍ଟନାୟକ। ମହାଭାରତରେ ରହିଛି କୃଷ୍ଣ ଆଉ କଂସ, ରାମାୟଣରେ ରହିଛି ପ୍ରଭୁ ରାମଚନ୍ଦ୍ର ଆଉ ରାବଣ। ପରିବାରରେ ମଧ୍ୟ, ପରିବାରବାଦରେ ମଧ୍ୟ ରହିଛି ଗୋଡ଼ଟଣା ନୀତି ରହିଛି।
କୃଷ୍ଣ କିଏ, କଂସ କିଏ?
ଗୋଟିଏ ଦଳରେ ଗୋଟିଏ ଦଳରେ ସ୍ୱାଭାବିକ ରହିବା ସ୍ୱାଭାବିକ, କିନ୍ତୁ ଆଜି କହିଦେଉଛି, ଇଏ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରା ଭିତରେ ସମସ୍ତେ ସାମିଲ ହେଇଛନ୍ତି।
କିଏ କୃଷ୍ଣ କିଏ, କଂସ କିଏ?
କଟକ ମାଟିର ପୁଅ ନବୀନ ପଟ୍ଟନାୟକ, ତା ପାଇଁ ଆପଣ ଦେଖିବେ ଯୁଝିଲା ବେଳକୁ ସମସ୍ତେ ଏକ ହେଇ ଚୌଦ୍ୱାର କଟକ, ବାରବାଟୀ କଟକ, କଟକ ସଦର, କଟକ ଜିଲ୍ଲା ଦେଖିବେ ରେକର୍ଡ଼ ସଂଖ୍ୟାରେ ନବୀନ ପଟ୍ଟନାୟକଙ୍କ ପ୍ରତି କେଉଁଭଳି ଭଲ ପାଇବା ଅଛି, ବିଜୁ ଜନତା ଦଳ ପ୍ରତି କେଉଁଭଳି ଭଲ ପାଇବା ଅଛି। ଏଠି ସାଂସଦ ପ୍ରାର୍ଥୀ ଯାହାଙ୍କୁ ଦେଇଛନ୍ତି ପ୍ରିୟ ଡକ୍ଟର ସଂତୃପ୍ତ ମିଶ୍ର, ଆପଣ ଦେଖିବେ ବହୁ ଭୋଟରେ ଜୟଯୁକ୍ତ ହେବା ସହିତ ସବୁ ବିଧାୟକ କଟକ ଲୋକସଭାରେ ବିଧାୟକ ପ୍ରାର୍ଥୀ ଜୟଯୁକ୍ତ ହେବେ। ଏ ହେଉଛି ବିଜୁ ଜନତା ଦଳ, ବିଶ୍ୱରେ ଏକ ନମ୍ବର ଦଳ।
ରାମ କିଏ, ରାବଣ କିଏ?
ନାଇଁ, କଥା ହେଉଛି ଆପଣ ଯେତେବେଳେ ପଚାରୁଛନ୍ତି ଯେ ଆପଣ ନିଜେ କହିଲେ ଯେ ଏଠି ଚାଲିଛି, ଆପଣ କହୁଛନ୍ତି ଋଷି ଭାଇ ଆସିଲା ବେଳକୁ ପଳାଉଛନ୍ତି, ଇଏ ନୁହେଁ, ତାଙ୍କର କାର୍ଯ୍ୟକ୍ରମ ଅଛି, ସେ ଯାଇଛନ୍ତି। ଆପଣ ତାକୁ ଭୁଲ ଅଙ୍କରେ କରନ୍ତୁନି। ସେ କଥା କହିବାରୁ ଆମେ କହିଲୁ ରାମ ରାବଣ ଇଏ ସବୁ ଥିଲା, ରାମାୟଣରେ ଥିଲା, ମହାଭାରତରେ ରହିଛି, ତେଣୁ ସ୍ୱାଭାବିକ ଗୋଟେ ବଡ଼ ଦଳ।
ନାଇଁ, ଆମେ କହୁନୁ ଯାହା ବିଜୁ ଜନତାଙ୍କ କାର୍ଯ୍ୟକ୍ରମ କହୁଛି ନବୀନ ପଟ୍ଟନାୟକ ପାଖରେ ଯାଇ ଫେରାଦ ଦେବା, ଇଏ ଗୋଟେ ମେସେଜ ଯାଉନି କି ଭୁଲ ମେସେଜ, ଖରାପ ମେସେଜ?
ନାଇଁ, କଥା ନାଇଁ, ଜମା ଆଦୌ ସେ କଥା ନୁହଁ। ପରିବାରରେ କିଛି ସମସ୍ୟା ହେଲେ କାହାକୁ ଜଣେଇବେ? ଦଳର ନେତାଙ୍କୁ କହିବେ। ତେଣୁ ଦଳର ନେତା ସବୁବେଳେ ଆପଣ ପଚାରୁଛନ୍ତି ଆପଣ ପରିବାରର ସମସ୍ୟା ନାହିଁ, ଆମ ପରିବାରର ନାଇଁ, ପରିବାରର ସମସ୍ୟା ରହିବା ସ୍ୱାଭାବିକ।
ତ ଆପଣଙ୍କ ପରିବାରରେ ସମସ୍ୟା ଅଛି?
ତେଣୁ ସେ ପରିବାର ଯେ ନେତୃତ୍ୱ ପ୍ରମାଣିତ କରିଛନ୍ତି, ଏଠି ଚାଷୀ, ମୂଲିଆ, ଖଟିକିଆ, ମଜୁରିଆ, ସାଧାରଣ ଜନତା ସମସ୍ତେ ଜାଣିଛନ୍ତି ଭାରତବର୍ଷରେ ଏକ ନମ୍ବର ଦଳ ହେଉଛି ବିଜୁ ଜନତା ଦଳ, ଯାହାର ନେତା ପ୍ରିୟ ନେତା ନବୀନ ପଟ୍ଟନାୟକ। ତେଣୁ ସମସ୍ତେ ଲଢ଼ିଲା ବେଳକୁ ଏକ ପରିବାର ବୋଲି ପ୍ରମାଣିତ ଆଗରୁ
କିନ୍ତୁ ଆପଣ ସୁବିଧାରେ ଅଛନ୍ତି, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ସୁବିଧାରେ ଅଛି, ବାରବାଟୀରେ ଯାହା ଅସୁବିଧା ଅଛି।
ହଁ, ନାଇଁ, ସେ ସବୁ ପରିଶ୍ରମ କରୁଛି।
ସାର୍, ଆଉ ଗୋଟେ ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ, କଟକରେ କଣ କେହି ଲୋକ ନଥିଲେ?
ଆଉ
ପ୍ରକାଶ ବେହେରା ସାଲେପୁର ଏଠି ଆସିଲେ, ସଂତୃପ୍ତ ମିଶ୍ର ହଠାତ୍ ବି ଆସିଲେ, ବିଜେଡି ପାର୍ଟିରେ ଆପଣ ନଥିଲେ, ଆପଣଙ୍କ କଣ ଯୋଗ୍ୟ ପ୍ରାର୍ଥୀ କେହି ନଥିଲେ? ବିଜେଡିର କର୍ମୀ କେହି ନାହାନ୍ତି?
ମିଳିଲେନି,
ନାଇଁ, ଆପଣଙ୍କର
ଏମିତି ଉଠା ଲୋକ ଆସିକି ପହଞ୍ଚିବେ
ତିଆରି ହେଇପାରିଲେନି।
ଆପଣ ସେଭଳି ଚିନ୍ତାଧାରା ଭାବିବା ଭୁଲ ଅଛି।
ନା? ଲୋକଙ୍କ ଚିନ୍ତାଧାରା ଆମ ଚିନ୍ତାଧାରା।
ଶୁଣନ୍ତୁ, କଟକ ସହର ଐତିହାସିକ ସହର। ଏ ସହରରେ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଜନ୍ମସ୍ଥାନ। ବହୁ ଭାବି ବିଚାରି କାର୍ଯ୍ୟ କଲେ ବିପଦ ନ ପଡ଼େଇ ଭଲେ। ଗୋଟିଏ ଗୋଟିଏ ସିଟ୍ is important. ତେଣୁ ତେଣୁ ନାଇଁ, ନାହାନ୍ତି ନୁହେଁ, ଅଙ୍କ କଷି କେଉଁଟା ହେଲେ ଠିକ୍ ହେବ।
ତାମାନେ ଏଠି କେହି ନାହାନ୍ତି ସେମିତି ଅଛନ୍ତି,
ଏଠି ଯଦି କାହାକୁ ଜଣକୁ ଧର ଦେବା, ଏ ତ ବିଜୁ ଜନତା ଦଳ, ପୁଣି ଅନ୍ୟ ଦଳ କିଏ କାଳେ ଭାବିବ, ଅନ୍ୟ ଆମରି ଭିତରେ କିଏ କାହିଁ ମନ ଦୁଃଖ କରିବ,
ଭର୍ତ୍ତୃହରିଙ୍କ ପରେ କେହି ନେତା ନଥିଲେ
ବିଦ୍ରୋହ ହବ,
କାହିଁ କ'ଣ ହେବ, ଏ ପ୍ରକାର କରିବା ଯେମିତି ବିଦ୍ରୋହ ନ ରହି ଏଠି ବାହାର ଲୋକ ନାହିଁ।
ବାହାର ଲୋକଙ୍କୁ ଆଣି ଠିଆ କରିଦେଲେ ଆଉ କିଛି ଅସୁବିଧା।
ଭର୍ତ୍ତୃହରିଙ୍କ ପରେ ନେତା କେହି ନଥିଲେ କେହି?
ବିଜୁ ଜନତା ଦଳ ପ୍ରତ୍ୟେକ ପରିବାରରେ ପଶି ସାରିଲେଣି। ଇଏ ଗୋଟିଏ ପରିବାର ବିଜୁ ଜନତା ଦଳ, ଇଏ ଗୋଟିଏ ପରିବାର।
ଯୋଉ ପ୍ରଶ୍ନ ଆସୁଛି, ଭର୍ତ୍ତୃହରିଙ୍କ ପରେ କେହି ନଥିଲେ ସେଇଭଳି ନେତୃତ୍ୱ, ଯାହାଫଳରେ କି ବାଧ୍ୟ ହୋଇ ବାହାରୁ ଆଣିଲେ ଆମଦାନୀ କରି।
ନାଇଁ, ଶୁଣନ୍ତୁ, ଏମପି ଭର୍ତ୍ତୃହରି ମହତାବ ନିଜେ ତ ସେ ସ୍ୱଇଚ୍ଛାରେ ଦଳ ଛାଡ଼ିଛନ୍ତି, ତେଣୁ ତ ଆମ ଦଳ ତ ପୁଣି କାହାକୁ ଜଣକୁ ଦେବ। ତେଣୁ ନାଇଁ, ସେ ନାଇଁ, ଜମା ଭୁଲ କଥା କହୁଛନ୍ତି ଆପଣ।
ଏମିତି କରାଗଲା, ବାଧ୍ୟ ହେଇକି ସେ ଛାଡ଼ିଲେ ସେମିତି ତ କେହି କାହା ଇଚ୍ଛାରେ କାହିଁ ଛାଡ଼ିବ?
ଆପଣଙ୍କ ଭାବିବା ସମ୍ପୂର୍ଣ୍ଣ ଭୁଲ। ସେ ଯେହେତୁ ସ୍ୱଇଚ୍ଛାରେ ବିଜୁ ଜନତା ଦଳ ଭଳି ଦଳକୁ ସେ ଛାଡ଼ିଲେ, ତେଣୁ ଆମ ଦଳର ନେତା ହଇରାଣ କ'ଣ କଲେ?
ତ ହଇରାଣ କଲେ ବୋଲି ଛାଡ଼ିଲେ।
ଆମେ ସବୁ ଅଛୁ, କ'ଣ ହଇରାଣ କଲେ?
ଏତେ ଥର ଦେଇଥିଲେ, ଏବେ କାହିଁକି ସେ ଛାଡ଼ିବା ବାଧ୍ୟ?
ହଇରାଣ କ'ଣ କଲେ? ଯେ ଯେଉଁ ଦଳ ବାରମ୍ବାର ଏମପି କରି ଜଗନ୍ନାଥଙ୍କ ଆଶୀର୍ବାଦ, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ କଟକର ଲୋକସଭା କଣ୍ଟିନ୍ୟୁଅସଲି ହେଇ ଆସୁଛନ୍ତି, ସେ ଦଳ ଭୁଲ କ'ଣ କରିବ? ଏଇଟା ଦଳର କ'ଣ ଭୁଲ?
ତାହେଲେ ସବୁ ଭର୍ତ୍ତୃହରିଙ୍କ ଭୁଲ।
ଦଳର ନାଇଁ, ଭୁଲ କ'ଣ ଥିବ, କେଉଁ କାରଣ, ତାଙ୍କର ନିଜର କ'ଣ କାରଣ ଥିବ, ନିଜର କିଛି ଇଚ୍ଛାଶକ୍ତି ଥିବ, କ'ଣ ଥିବ ଯେଉଁଥିରେ ସେ କ'ଣ ନିଷ୍ପତ୍ତି ନେଇଛନ୍ତି ସେ କହିବା ନା ଆମେ ସେ ନିଷ୍ପତ୍ତି କହିପାରିବା। ଯେହେତୁ ଦଳରୁ ସେ ଓହରି ଆସିଲେ, ଦଳ ତ ପୁଣି ଜଣକୁ କ୍ୟାଣ୍ଡିଡେଟ୍ କରିବ, ପ୍ରିୟ ନେତା ତ ପୁଣି କାହାକୁ ବାଛିବେ। That is the only ସାରାଂଶ। ଏଥିରେ କିଛି ତାକୁ ଆଉ ରାଜନୀତି କରିକି ଅଧିକାର ନୁହଁ, ଯେହେତୁ ସେ ଦଳରେ ରହିଲେ।
ଭାବୁନାହାନ୍ତି କର୍ମୀଙ୍କ ଉପରେ କଣ ବସେଇ ଦିଆହେଲା ଆଣିକି ନୂଆ ଲୋକଙ୍କୁ ଜଣେ
ଥୋପି
କିଏ କିଏ?
ଥୋପି ଦିଆହେଲା କର୍ମୀ।
ଦିଆଗଲା, କର୍ମୀଙ୍କ ଉପରେ ଥୋପି ଦିଆଗଲା ନୂଆ ଲୋକ, ଆକୁ ପ୍ରକାଶ ବେହେରାକୁ ତମେ ରିସିଭ୍ କର, ସଂତୃପ୍ତ ମିଶ୍ରକୁ ରିସିଭ୍ କର, ବାଧ୍ୟ କର।
ନାଇଁ, ସେ ବିଜୁ ଜନତା ଦଳ କାହାକୁ ଥୋପିଦେବ ସେ ଦଳ ସେୟା ନୁହଁ। ପରିଶ୍ରମ କରିଛନ୍ତି ନବୀନ ବାବୁ 2000 ମସିହାରୁ ଯେଉଁ ପରିଶ୍ରମ କରିଛନ୍ତି, ଦେଖୁଛନ୍ତି କେଉଁଭଳି ବସ୍ରେ ବୁଲିବା ଖରାରେ।
କିଏ ସଂତୃପ୍ତ ମିଶ୍ର ଏଇଠି?
ଏବେ ନୁହଁ, ପ୍ରତ୍ୟେକ ଇଲେକ୍ସନ, ପ୍ରତ୍ୟେକ ଇଲେକ୍ସନ
କିନ୍ତୁ ପ୍ରକାଶ ବେହେରା ତ ବିଜେପିରେ ଥିଲେ, ସେ ତ ପରିଶ୍ରମ କରିନାହାନ୍ତି ବିଜେପି ବିଜେଡି ପାଇଁ।
ସଂତୃପ୍ତ ମିଶ୍ର ତ
ସଂତୃପ୍ତ ବ୍ୟବସ୍ଥା କିଏ ଚିହ୍ନି ନଥିଲେ।
ଦଳର ୱାର୍କର କରିଛନ୍ତି, ଦଳର ନେତୃତ୍ୱ କରିଛନ୍ତି ସବୁ ଜାଗାରେ।
ହଁ,
ଆଉ ଯଦି ଦଳର ଧରନ୍ତୁ ଆପଣ କହୁଛନ୍ତି ଦଳର ଜଣକୁ ଏଠି ଦିଆଯାଇଥାନ୍ତା, ପରିବାର ଭିତରେ ମଧ୍ୟ ବିଶୃଙ୍ଖଳା ରହିଛି, ଦଳ ଭିତରେ ସବୁ ଦେଖୁଛନ୍ତି। ଯେଠି ସେଠି ଯିଏ ଅଙ୍କ କଷୁଛନ୍ତି ସେ ବହୁତ ଅଙ୍କ କଷିକି ଟିକେଟଟି ଦିଆଯାଉଛି।
ବାହାର ଲୋକକୁ ଦେଇଦେଲେ ସୁବିଧା ହେବ।
ବିଜୁ ଜନତା ଦଳ ଟିକେଟ ଏମିତି ବସିକି ଦିଆଯାଉନି, କିଛି ଭାବିଚିନ୍ତି ବିଜେପି ଦିଆଯାଉଛି ନା। ଆଉ
ତାମାନେ ଏଥିରୁ ସାରାଂଶ ହେଲା ଆପଣ ବାଡ଼ିଆ ବାଡ଼ି ଲାଗିଲେ ତୃତୀୟ ଲୋକ ଲାଭ।
ଆପଣ ଦେଖିବେ ରେଜଲ୍ଟକୁ ଅପେକ୍ଷା କରୁନାହାନ୍ତି, ରେଜଲ୍ଟକୁ ଅପେକ୍ଷା କରନ୍ତୁ। ବାରବାଟୀ କଟକରେ ପ୍ରକାଶ ବେହେରା ବହୁ ଭୋଟରେ ଜୟଯୁକ୍ତ ହେବେ।
କର୍ମୀ ନିରାଶ ହେବେନି ୟା ଦ୍ୱାରା? ଏହା ଦ୍ୱାରା।